ଆଉ ଶୁଣିବାକୁ ମିଳିବନି ସେଇ ସଂଳାପ ହା ହା ହା। ଚାଲିଗଲେ ଲକ୍ଷ୍ମୀଧର ତ୍ରିପାଠୀ। ଓଡ଼ିଶା ମଞ୍ଚନାଟ୍ୟ ଆନ୍ଦୋଳନର ମହାରଥୀ, ବିଶିଷ୍ଟ ମଞ୍ଚ ଅଭିନେତା ଓ ନିର୍ଦ୍ଦେଶକ, ବିଶିଷ୍ଟ ବେତାର ଶିଳ୍ପୀ, ଦୂରଦର୍ଶନ ଓ ଚଳଚ୍ଚିତ୍ର ଅଭିନେତା, ଆଦର୍ଶ ଶିକ୍ଷକ, ଓଷ୍ଟାର ପୁରୀ ଜିଲ୍ଲା ପୂର୍ବତନ ସଭାପତି, ରାଜ୍ୟସ୍ତରୀୟ ଶିକ୍ଷକ ନେତା, ପୁରୀ ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ପୂର୍ବତନ ସଭାପତି, କୃଷକ ବିଦ୍ୟାପୀଠ ଓ ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଅନନ୍ୟ ଓ ଅଗ୍ନିବର୍ଷୀ ପ୍ରଚଣ୍ଡ ବାଗ୍ମୀ, ସାଂସ୍କୃତିକ ଆନ୍ଦୋଳନର ପୁରୋଧା, ସାମାଜିକ ଆନ୍ଦୋଳନ, ଚିଲିକା ଆନ୍ଦୋଳନର ଅନ୍ୟତମ ମହାରଥୀ, ଇଂରାଜୀ ଭାଷା ଓ ବ୍ୟାକରଣ ପ୍ରଚଣ୍ଡ ପଣ୍ଡିତ, ବିଶିଷ୍ଟ ସମାଜ ସଂସ୍କାରକ, ଅତ୍ୟନ୍ତ ସ୍ନେହୀ ସୁପୁରୁଷ, ଓଡ଼ିଶା ପୁରୀ ଜିଲ୍ଲା ତଥା ବ୍ରହ୍ମଗିରି ଅଞ୍ଚଳର ଶତାଧିକ ସାହିତ୍ୟ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର ମାର୍ଗଦର୍ଶକ, ଅଲାରନାଥ ଅନବସର ଯାତ୍ରାର ପ୍ରତିଷ୍ଠାତା, ରଜ, ପଣାଯାତ୍ରା, ପଞ୍ଚୁଦୋଳ, ଦଶଦୋଳ, ଫୁଲଦୋଳ, ଭାବକୁଣ୍ଡଳେଶ୍ୱର ବୋଡ଼ରେ ଯାହାଙ୍କର ମହାନ ଉପସ୍ଥିତି ଗରିମାମୟ କରିଥାଏ, ଆଦର୍ଶ ଓ ମୂଲ୍ୟବୋଧର ମଣିଷ, ସାଲିସବିହୀନ ସମର୍ପିତ ସଂଗ୍ରାମୀ ଜନନାୟକ, ବ୍ରହ୍ମଗିରିବାସୀଙ୍କ ହୃଦୟର ମୁକୁଟବିହୀନ ସମ୍ରାଟ, ଜନପ୍ରିୟ ଶିକ୍ଷକ ଓ ଅଭିନେତା, ବ୍ରହ୍ମଗିରିର ବରପୁତ୍ର, ମଣିଷ ଗଢ଼ା କାରଖାନାର ଅନନ୍ୟ ବିନ୍ଧାଣୀ, ସ୍ୱଚ୍ଛତା, ନିରପେକ୍ଷତା, ସ୍ନେହ, ସ୍ୱାଭିମାନ, ସେବା, ସମର୍ପଣ, ପବିତ୍ରତାର ପ୍ରତୀକ, ବୀରଭୂମି, ଐତିହ୍ୟ, ଐତିହାସିକ ମାଟି ବ୍ରହ୍ମଗିରିର କିମ୍ବଦନ୍ତୀ ପୁରୁଷ, ଭୂମିପୁତ୍ର, ଜନପ୍ରିୟ, ବହୁ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ଏବଂ ସମ୍ବର୍ଦ୍ଧିତ ମହାନ ଗୁରୁ ଲକ୍ଷ୍ମୀଧର ତ୍ରିପାଠୀଙ୍କୁ ଆଜି କାର୍ତ୍ତିକ ଦଶମୀ ତିଥିରେ ପାବନ ତୀର୍ଥ ଶ୍ରୀକ୍ଷେତ୍ରରେ ମହାପ୍ରୟାଣ ସମଗ୍ର ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ଘଟିଛି। ତାଙ୍କର ଶେଷକୃତ୍ୟ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି। ଶେଷ ଦର୍ଶନ ପାଇଁ ସ୍ୱର୍ଗଦ୍ୱାରରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ରମାଶଙ୍କର ପାତ୍ର, ସମାଜସେବୀ।
ଆଜ୍ଞା, ଲକ୍ଷ୍ମୀଧର ତ୍ରିପାଠୀ ବ୍ରହ୍ମଗିରି ସ୍କୁଲ ନୁହଁ, ଜଣେ କଳାକାର ହିସାବରେ ସାରା ଓଡ଼ିଶାରେ ତାଙ୍କର ଆମର ଯେଉଁ ବେତାର ଅଛି, ଇଏ ଅଛି, ଟିଭି ଅଛି, ସବୁଥିରେ ସେ ନାଁ କରିଥିଲେ। ତା ସହିତ ବ୍ରହ୍ମଗିରି ହାଇସ୍କୁଲରେ ଟିଚର୍ ଥିଲେ। ତ ତାଙ୍କର ଆଜି ଦେହାନ୍ତ ହେଇଛି, କ'ଣ କହିବେ ଆପଣ?
ନିଶ୍ଚିନ୍ତ ଭାବରେ ବହୁତ ଦୁଃଖଦ ପରିସ୍ଥିତି। ଖାଲି ବ୍ରହ୍ମଗିରି ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲା, ସାରା ଓଡ଼ିଶାରେ ତାଙ୍କର ଫଲୋଅର୍ସ ମାନେ ଅଛନ୍ତି। ଆଜି ପୁରା ସମସ୍ତଙ୍କ ମନରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି। ଆପଣ ଦେଖନ୍ତୁ, ସେ କେବଳ ଜଣେ ଶିକ୍ଷାବିତ୍ ନଥିଲେ, ସେ ଜଣେ ସଂସ୍କୃତି ପ୍ରେମୀ ଥିଲେ, ଜଣେ ଐତିହ୍ୟ ପ୍ରେମୀ ଥିଲେ, ଜଣେ ପରମ୍ପରାକୁ ଭଲ ପାଉଥିବା ଲୋକ ଥିଲେ। ବ୍ରହ୍ମଗିରି ଏବଂ ପୁରୀ ଜିଲ୍ଲାରେ ଯଦି ସଂସ୍କୃତିର ବିକାଶ ହେଇଛି, ଐତିହ୍ୟର ବିକାଶ ହେଇଛି, ଆଜି ଛାତ୍ରମାନେ ଆଗକୁ ଯାଇଛନ୍ତି, ବହୁତ ହଜାର ହଜାର ଛାତ୍ର ତାଙ୍କର ଅଛନ୍ତି। ଆଜି ସେ ଯେତେବେଳେ ରିଟାୟାର୍ଡ଼ କଲା ପରେ ମଧ୍ୟ ସେ ନିଶ୍ଚିତ ଭାବରେ ସମାଜ ପାଇଁ ବହୁତ କାମ କରୁଥିଲେ। ଆଉ ବିଶେଷ କରି ବ୍ରହ୍ମଗିରିକି ସେ ବହୁତ ଭଲ ପାଉଥିଲେ। ବ୍ରହ୍ମଗିରି ହାଇସ୍କୁଲରେ ଥିଲାବେଳେ ଭଲ ପାଉଥିଲେ, ବ୍ରହ୍ମଗିରି ହାଇସ୍କୁଲ ଛାଡ଼ିଲା ପରେ ମଧ୍ୟ ତାକୁ ଭଲ ପାଉଥିଲେ। ବ୍ରହ୍ମଗିରି ମହୋତ୍ସବ କୁହନ୍ତୁ ତାଙ୍କର ସୃଷ୍ଟି। ଆପଣ ଦେଖୁଛନ୍ତି, ଅଣସରରେ ଆଜି ହଜାର ହଜାର ସଂଖ୍ୟାରେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଯେଉଁ ଅଲାରନାଥଙ୍କର ପାଖରେ ଯାହା ଆଜି ବିକାଶ ହେଇଛି, ଅଲାରନାଥଙ୍କୁ ସମସ୍ତଙ୍କ ପାଖରେ ନେଇକି ପହଞ୍ଚିବା, ଭକ୍ତମାନଙ୍କ ପାଖରେ ଆଦୃତ କରାଇବାରେ, ତାଙ୍କର ସେଠି ସାଂସ୍କୃତିକ ପରିବେଶ ସୃଷ୍ଟି କରିବାରେ ଆଉ ଭକ୍ତ ଏବଂ ଭଗବାନଙ୍କୁ ମିଶାଇବାରେ ଅଲାରନାଥଙ୍କ ପାଖରେ ତାଙ୍କର ବହୁତ ଅବଦାନ ଥିଲା। ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ଅବଦାନକୁ ବ୍ରହ୍ମଗିରିବାସୀ କେବେ ବି ଭୁଲିବେ ନାହିଁ। ଆଜି କେଉଁଠି ନା କେଉଁଠି ସେ କୌଣସି ରାଜନୈତିକ ବ୍ୟକ୍ତିତ୍ୱ ନଥିଲେ ମଧ୍ୟ ଆଜି କେଉଁଠି ନା କେଉଁଠି ବ୍ରହ୍ମଗିରିର ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କର ମନରେ ଆଜି ଦୁଃଖର ଛାୟା ଖେଳିଯାଇଛି ଏବଂ ବ୍ରହ୍ମଗିରି ପାଇଁ ଗୋଟେ ବହୁତ ଦୁଃଖଦ ବିଷୟ।
ଆଜ୍ଞା, ମୁଁ ଗୋଟେ ଏଠି କହିବାକୁ ଚାହିଁବି ଯେ ସବୁ ବିଦ୍ୟାଳୟ ସ୍ତରରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ବ୍ରହ୍ମଗିରିରେ ସେ ଗୋଟେ ନିଆରା କାର୍ଯ୍ୟକ୍ରମ କରନ୍ତି, ନାଟକ କରନ୍ତି ପିଲାମାନଙ୍କୁ ନେଇ, ଛୋଟ ପିଲାମାନଙ୍କୁ ନେଇ। ତା ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ନାଟକ କହିଲେ ଲକ୍ଷ୍ମୀଧର ତ୍ରିପାଠୀ। ଯେଉଁଠି ଯେଉଁଠି ସଭା ସମିତି ହୁଏ, ତାଙ୍କ ଭାଷଣରୁ ପ୍ରଥମେ ନାଟକର ସଂଳାପରୁ ଆରମ୍ଭ ହୁଏ ଏବଂ ତାଙ୍କର ଯେଉଁ ସଂଳାପ ଥିଲା, ତାଙ୍କର ଯେଉଁ ମାନେ ଡାଇଲଗ୍ ସେ ଯେଉଁ କହନ୍ତି, ଆଜି ମୁଁ ତ କହିବି ଓଡ଼ିଶାରେ ଏମିତି କୌଣସି କଳାକାର ନାହିଁ ସେଇଭଳିଆ ଡାଇଲଗ୍, ସେଇଭଳିଆ ହସ କୁ ଆଉଥରେ ରିଲ୍ କରିପାରିବା ବା ଆଉଥରେ ସେଇଟାକୁ ପୁନରାବୃତ୍ତି ହେଇପାରିବ।
ମୁଁ ଡକ୍ଟର ମନୋରଞ୍ଜନ ରାୟ, ବ୍ରହ୍ମଗିରି।
ଆଜ୍ଞା, ବ୍ରହ୍ମଗିରି ବିଦ୍ୟାଳୟର ଯେଉଁ ଶିକ୍ଷକ ଥିଲେ ଲକ୍ଷ୍ମୀଧର ତ୍ରିପାଠୀ, ଏଥିସହିତ ସେ କଳାକାର ଥିଲେ, ନାଟ୍ୟକାର ଥିଲେ। ତାପରେ ବି ଆମର ବେତାରରେ ବି ସେ ନାଟକ କରୁଥିଲେ ଏବଂ ଟିଭିରେ ବି କେତୋଟି ପୌରାଣିକ ନାଟକରେ ଅଭିନୟ କରିଛନ୍ତି। ନାଟକ ଜଗତରେ କହିଲେ ସେ ଜଣେ ଆମର ଭୀଷ୍ମ ଥିଲେ। ତ ଆଜି ତାଙ୍କର ଦେହାନ୍ତ ହେଇଛି, ଆପଣ କ'ଣ କହିବେ?
ବ୍ରହ୍ମଗିରି ପାଇଁ ଗୋଟେ ଅଶୁଭ ଦିନ କହିଲେ ଆଜି ଅତ୍ୟୁକ୍ତି ହେବ ନାହିଁ। ସେ ମଣିଷ ତିଆରି କାରଖାନାର ଜଣେ କାରିଗର ଥିଲେ।
ତା ସହିତ କଳା ସଂସ୍କୃତି ଭଲ ପାଉଥିବା ଜଣେ ବିନ୍ଧାଣୀ ଥିଲେ। ଆଜି ତାଙ୍କର ଦେହାନ୍ତ ବ୍ରହ୍ମଗିରି ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆଜି ସମସ୍ତେ, ଆଜି ବ୍ରହ୍ମଗିରିବାସୀ, ସାରା ଅଞ୍ଚଳ ତାଙ୍କ ପାଇଁ ଝୁରୁଛି। ସେ କଳା ସଂସ୍କୃତିକି ଯେତିକି ଭଲ ପାଉଥିଲେ, ତାଠୁ ଅତ୍ୟଧିକ ଭଲ ପାଉଥିଲେ ବ୍ରହ୍ମଗିରି ମାଟିକି। ବ୍ରହ୍ମଗିରି ମାଟିକି ଗୋଟେ ସାରା ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ଜାଗାରେ ରଖିବା ପାଇଁ ତାଙ୍କର ଯେଉଁ ଅନନ୍ୟ ଅବଦାନ, ତାକୁ ଆଜି ସମଗ୍ର ବ୍ରହ୍ମଗିରି ଆଜି କେବେ ଭୁଲି ପାରିବ ନାହିଁ, ଆଉ ସାରା ଜୀବନ ପାଇଁ ମନେ ରଖିବ। ସେଥିପାଇଁ ଆଜି ବ୍ରହ୍ମଗିରିବାସୀ ଆମେ ଗୋଟେ ମହାନ ଆତ୍ମାଙ୍କୁ ହରେଇଛୁ। ସେ ଗୋଟେ ପୁଣ୍ୟାତ୍ମା। କାର୍ତ୍ତିକ ମାସରେ ଆଜି ଭଳି ଦିନରେ ତାଙ୍କର ଦେହାନ୍ତ ଆଜି ସମସ୍ତଙ୍କୁ ଆଜି ଦୁଃଖ ଏବଂ ଗଭୀର ବେଦନା ମଧ୍ୟ ଦେଇ ଚାଲିଗଲା। ସେଥିପାଇଁ ଯେଉଁମାନେ ତ୍ରିପାଠୀ, ସେ ଶିକ୍ଷକତା ତାଙ୍କର ଜୀବନର ମୂଳମନ୍ତ୍ର ଥିଲେ ମଧ୍ୟ ତାଙ୍କର ଜୀବନର ଶୈଳୀଟା ଗୋଟେ ନିଆରା ଥିଲା। ସେଥିପାଇଁ ସେ ମହାନ ଆତ୍ମାଙ୍କ ପାଇଁ ଆଜି ବ୍ରହ୍ମଗିରି ମାଟି ତାଙ୍କର ଚିର ଶ୍ରଦ୍ଧାଞ୍ଜଳି, ଆମେ ଏଇ ମାଟିରେ ତାଙ୍କୁ ଚିର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସେଥିପାଇଁ ଆଜି ସମସ୍ତ ଫଲୋଅର୍ସ, ତାଙ୍କର ସମସ୍ତ ଆଜି କୃତି ଛାତ୍ର ବତ୍ସଳ, ତାଙ୍କର ବନ୍ଧୁ ପରିବାର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆଜି ମାଟିରେ ଆମେ ଜ୍ଞାପନ କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।